Hello everyone, welcome to my mini vlog. ତ ଆଜି ହେଲା ମୋର ଅନୁଗୁଳର ସେକେଣ୍ଡ ଡେ। ମୋ ମୁହଁକୁ ଦେଖିକି ଆପଣମାନଙ୍କୁ ଲାଗୁଥିବ କି ଯେ ମୋତେ ହସିବାକୁ ଇଚ୍ଛା ନାହିଁ, ବାସ୍ ଜବରଦସ୍ତି ହସୁଛି, କାରଣ ମୁଁ ଭିଡ଼ିଓଟା ବନାଉଛି ତ ହସିବାକୁ ପଡ଼ିବ। କିନ୍ତୁ ବିଲକୁଲ ବି ଇଚ୍ଛା ନାହିଁ ହସିବାରେ, କାରଣ ମୋ ଆଖିରୁ ନିଦ ବି ଛାଡ଼ିନି। ଯେମିତିକି କାଲି ଥିଲା ନାଇଟ୍ ସୁଟ୍, ସେଇଥିପାଇଁ ନିଦ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆମେ ଟିକେ ସମୟ ଶୋଇକି ପୁଣି ଲଞ୍ଚ ଟାଇମ୍ରେ ବାହାରି ଆସିଛୁ ଆମ ସେଟ୍କୁ। ଆମର କାହାର ବି ନିଦ କମ୍ପ୍ଲିଟ୍ ହେଇନି, କିନ୍ତୁ ଆମର ଆଜି ଆଉ ଗୋଟେ ନାଇଟ୍ ସୁଟ୍ ଅଛି, ସେଥିପାଇଁ ଆମକୁ ଲୋକେସନ୍କୁ ଯିବାକୁ ପଡ଼ୁଛି। ଗଲାବେଳେ ଆମେ ଯେତିକି ସମୟ ଶୋଇପାରୁଛୁ ତ ସେତିକି ସମୟ ଶୋଇଲୁ। ତ ଆମେ ଏଇଠି ପହଞ୍ଚିଗଲୁ ଆମ ଲୋକେସନ୍ରେ। ଆମ ଲୋକେସନ୍ କିଛି ଏମିତି ଥିଲା। ତ କିଛି ସମୟ ପରେ ଆମେ ଆମର ଷ୍ଟାର୍ଟ କରିଦେଲୁ ପ୍ରାକ୍ଟିସ୍। ଆଜି ଠାକୁରଙ୍କର ଗୀତ ଅଛି, ମା କାଙ୍ଗୁଲା କାଳୀର ଗୀତ। ଆମେ ପ୍ରାକ୍ଟିସ୍ କରିକି ବାହାରି ଆସିଲୁ ଆମର ସେଟ୍ ଉପରକୁ। ଆମ ସେଟ୍ କିଛି ଏମିତି ଥିଲା। ବହୁତ ହି ବଢ଼ିଆ ସେଟ୍ ଥିଲା, ବହୁତ ହି ବଢ଼ିଆ। ଏଇଠି ଦେଖିପାରୁଛନ୍ତି କେତେ ଲୋକ, ବହୁତ ଲୋକଙ୍କୁ ତ ମୁଁ ଅଧା କ୍ୟାପଚର୍ ବି କରିପାରିଲିନି, କାରଣ ମୁଁ ଗୋଟେ ସାଇଡ଼୍ରେ ଠିଆ ହେଇଥିଲି। କିନ୍ତୁ ଯେତିକି ଦେଖେଇ ପାରିଲି ସେତିକି ଦେଖନ୍ତୁ। ଆଣ୍ଡ ମୋତେ ଏଇ ପାର୍ଟଟା ବହୁତ ହି ବଢ଼ିଆ ଲାଗୁଥିଲା, ବାଜା ପାର୍ଟଟା, ସେଥିପାଇଁ ମୁଁ ଟିକେ କ୍ୟାପଚର୍ କରିଦେଲି। ଏଇଠି ମା କାଳୀଙ୍କ ମୂର୍ତ୍ତି ପୁରା ରିଏଲ୍ ଲାଗୁଛି ମୋତେ ପୁରା।
ଜୟ ମା କାଳୀ, ଜୟ ମା କାଳୀ।
ଆଣ୍ଡ ମୋତେ ଏଇ ପାର୍ଟଟା ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁ ମୁଁ କ୍ୟାପଚର୍ କଲି ମୋର ବ୍ଲଗ୍ରେ ପକାଇବା ପାଇଁ। ଆଉ ଏଠି ଆମେମାନେ ନିଆଁ ଜାଳିକି ସେକି ହେଉଥିଲୁ, କାରଣ ଶୀତ ବହୁତ ଜୋରସେ ହେଉଥିଲା। ଆମେ କୁଆଡ଼େ ବି ଉଠୁନଥିଲୁ, କେବଳ ଗୋଟେ ଜାଗାରେ ବସିକି ନିଆଁରେ ସେକି ହେଉଥିଲୁ। ତ ଏଇଠି ଆମର ପ୍ୟାକଅପ୍ ହେଇଗଲା, ସରିଗଲା ଆମ ସୁଟ୍। ଏବେ ଆମେ ଚାଲିଲୁ ଆମ ରୁମ୍କୁ। ତ ଏମିତି କିଛି ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ରହୁଛି, ଦେଖା ହେବା ମୋର ଆଉ ଗୋଟେ ଭିଡ଼ିଓରେ। ତ bye, tata, see you, thank you for watching.